ଦରକାର। ପୁଅ ଘରେ ସବୁ ମୋର ଦାମିକା ଜିନିଷ, ସେଇ ଘରେ ଏକା ମୁଁ ଶସ୍ତା ମଣିଷ। ମୋ ଆଲଣା ମୋ ବିଛଣା ଫିଙ୍ଗା ହେଲାଣି ପୁଅ ଗେରେଜ ଘରେ। ମୋତେ ଖାଇବା ମନା, ବସିବା ମନା, ଶୋଇବା ମନା କାହା ସହିତ। ଏମିତି ବହୁତ ଗୀତ ଅଛି, ଆଉ ମୁଁ ସେତେ ଶିଖି ନାହିଁ, ତେଣୁ ଏତିକି ମୁଁ ଶିଖିଛି। ଏ ଗୀତ ଗାଇଲେ ବି ମୋତେ ବହୁତ କଷ୍ଟ ହୁଏ, ତେଣୁ ଏତିକି ଗାଇଛି। ଜୟ ଜଗନ୍ନାଥ। ଅଭିନୟ କରିଥିଲି। ବୋହୂ ଆଣିଥିଲି ଘରକୁ ଲକ୍ଷେ ଭିତରୁ ବାଛି, ଦେଖେଇଲେ ତା ରୂପକୁ ପୁଣି ଚତୁର୍ଥୀ ବାସି। କହିଲା ସେ ଚଳି ହବନି ଏଇ ବୁଢ଼ୀ ସାଥିରେ, ପୁଅକୁ କହିଲା ରହିବା ଚାଲ ଏବେ ବାହାରେ। ଏମିତି ସେ ଗୀତଟା କରିଥିଲି, ବହୁତ ସୁନ୍ଦର, ବହୁତ ମାନେ 7-8 ମିଲିୟନ ଯାଇଛି ଭ୍ୟୁ, ବହୁତ ସୁନ୍ଦର ଅଭିନୟ ହେଇଛି। ଜୟ ଜଗନ୍ନାଥ।
ପୁରା ଗୀତଟା କରନ୍ତୁ।
ଆଜ୍ଞା, ପୁରା ଗୀତ ଶିଖିନାହିଁ।
ଟିକେ ପୁରା ଗୀତ।
ଆଉ ପୁରା ଗୀତ ଶିଖିନାହିଁ ଆଜ୍ଞା।
ଟିକେ 2 ମିନିଟ୍ 2.5 ମିନିଟ୍ ଯାଉ।
ମୁଁ ଶିଖିନାହିଁ ଆଜ୍ଞା, ମୁଁ ଶିଖିନାହିଁ, ମୋ ଆଉ ମନେ ନାହିଁ।
ଆଉ ଆଉ କୋଉ ଗୀତ, ଆଉ କୋଉ ଗୀତ, ଆଉ କୋଉ ଗୀତ ଅଛି?
କାଣ୍ଡେ କାଣ୍ଡେ। ଆଉ ତ ଗୀତ ମୁଁ ତ ବହୁତ ଆଲବମ୍ କରିଛି, ବହୁତ ଗୀତ ମନେ ଅଛି। ଏଇ ଯେ ମଣିଷ ଯେଉଁ ମୋର ଆଲବମ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ଚାଲିଛି, କେଟା କହିଲେ, ମଣିଷ ଗଛ ଲଗେଇବୁନି ସେ କାହାରି ନୁହଁ, ବୁଢ଼ା ବୟସେ ଢାଳିବୁ ଲୁହ, ଏମିତି ଗୋଟେ ଗୀତ ନା।
ବାଲେଶ୍ୱରବାସୀଙ୍କୁ ନେଇ କ'ଣ ଗୀତ ଲେଖିଛନ୍ତି ଆପଣ?
ନା, ମୁଁ ବାଲେଶ୍ୱରବାସୀ ସେମିତି କିଛି ବାଲେଶ୍ୱର ଗୀତ ମୁଁ କିଛି ଲେଖି ନାହିଁ।
ଲୋକ।
ତେବେ ବାଲେଶ୍ୱରବାସୀଙ୍କୁ ଏତିକି ଧନ୍ୟବାଦ ଦେବି, ସେ ମୋତେ ବହୁତ ଭଲ ପାଇବା ଦିଅନ୍ତି। ବାଲେଶ୍ୱରବାସୀ ମୋତେ ବହୁତ ଭଲ ପାଆନ୍ତି, କାହିଁକିନା ମୋ ଏରିଆ, ମୋ ଗାଁ, ମୋ ପଡ଼ୋଶୀ, ତେଣୁ ମୋତେ ବହୁତ ଭଲ ପାଆନ୍ତି।
ନୂଆ ଗୀତ ଆଉ କ'ଣ?
ନୂଆ ଗୀତ ନାହିଁ, ମୁଁ କେବଳ ମୋର ଗୋଟେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚାଲିଛି ପୁଅ ମୋର ବଡ଼ ଲୋକ ଚାଲିଛି, ସେଇଟା ଚାଲିବ ସବୁଦିନ ପାଇଁ। ଆଉ ଏଇଟା ଚାଲିଛି ଯେଉଁ ମଣିଷ ଗଛ ଲଗେଇବ ନାହିଁ, ଏଇଟା ମଣିଷ ଗଛ ଲଗେଇବୁନି ସେ କାହାରି ନୁହଁ, ବୁଢ଼ା ବୟସେ ଢାଳିବୁ ଲୁହ, ତୋତେ ବୁଢ଼ା ବୟସେ ପଚାରିବେନି ତୁ ଢାଳିବୁ ଲୁହ। ଆଉ ଥରେ ମୁଁ ଭଲି ଗାଇ ଦେଉଛି, ସେଇଟା ଇଏ କରିବେ। ମଣିଷ ଗଛ ଲଗେଇବୁନି ସେ କାହାରି ନୁହଁ, ବୁଢ଼ା ବୟସେ ପଚାରିବେନି ତୁ ଢାଳିବୁ ଲୁହ। ପୁଅ ସହରୀ ବାବୁ, ବାପା ଗାଉଁଲିଟିଏ, ମୋ ପରିଚୟକୁ ପୁଅ ଲୁଚେଇ ଦିଏ। ଏମିତି ସେ ଗୀତଟା ମୋର ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି, ବହୁତ ଭାଇରାଲରେ ଚାଲିଛି। ମଣିଷ ଗଛ ଲଗେଇବୁନି ସେ କାହାରି ନୁହଁ। ଜୟ ଜଗନ୍ନାଥ।